ସଂଶୋଧନ କର, ଆମର ଦାବି।
ଜମିଜମା ସଂଶୋଧନକୁ ନେଇ ଶରଣାର୍ଥୀମାନଙ୍କର ବିକ୍ଷୋଭ। ବୁଧବାର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅଧୀନ ରାମଚଣ୍ଡୀ ରାଜସ୍ୱ ସର୍କଲ ଅନ୍ତର୍ଗତ ରାମନଗର ଓ ଖଣ୍ଡାସି ପଞ୍ଚାୟତର ଜନସାଧାରଣ ନିଜର ଭିଟାମାଟି ନେଇ ହରିଆବାଙ୍କଠାରେ ପ୍ରତିବାଦ ଜଣାଇଛନ୍ତି। ତରୁଣକାନ୍ତ କାଞ୍ଜିଲାଲଙ୍କ ନେତୃତ୍ୱରେ ଶତାଧିକ ସ୍ଥାନୀୟ ଲୋକେ ଜାଗା ଜମି ନେଇ ପ୍ରଶାସନିକ ପ୍ରତିବାଦରେ ସାମିଲ ହୋଇଥିଲେ। ସରକାରଙ୍କ ଅନୁମୋଦନ କ୍ରମେ 1950 ମସିହାରୁ ଓଡ଼ିଶାର ପୂର୍ବ ଉପକୂଳରେ ବସବାସ କରି ଆସୁଥିବା ପରିବାରଗୁଡ଼ିକ ପ୍ରତି ରାଜସ୍ୱ ବିଭାଗ ବୈମାତୃକ ମନୋଭାବ ପୋଷଣ କରୁଛି। ଦୀର୍ଘ 5 ପୁରୁଷ ଧରି ବସବାସ କରି ଆସୁଥିବା ଜାଗା ଜମିର କିସମ ପରିବର୍ତ୍ତନ କରିବା ପରେ କମ୍ପାନୀ ପ୍ରତିଷ୍ଠା ନେଇ ପ୍ରଶାସନ ମସୁଧା ଚଳାଇଛି। ଶରଣାର୍ଥୀ ଓ ପଡ଼ୋଶୀ ପଶ୍ଚିମବଙ୍ଗଳାରୁ ଆସିଥିବା ପରିବାର ଆଜି ବେସାହାରା। ଦୀର୍ଘ ଦିନର ଥଇଥାନ ଦାବିକୁ ଆଗ୍ରାହ୍ୟ କରି ରାଜସ୍ୱ ବିଭାଗ ଚୁପ୍ ବସିଥିବା ବେଳେ କମ୍ପାନୀ ଅବସ୍ଥାପନ ନେଇ ବିସ୍ଥାପନ ଚିନ୍ତା ବେସାହାରା ପରିବାର ଲୋକଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ପ୍ରଶାସନିକ ଅବହେଳା ନେଇ ସ୍ଥାନୀୟ ଅବସରପ୍ରାପ୍ତ ଶିକ୍ଷକ କୋହଭରା କଣ୍ଠରେ କହିଛନ୍ତି, ଭିଟା ମାଟି ନେଇ ଆମ୍ଭମାନଙ୍କୁ ଏଭଳି ହଇରାଣ କରିବା ଅପେକ୍ଷା ରାସ୍ତାରେ ଠିଆ କରାଇ ମିଲିଟାରୀ ଫୋର୍ସ ଦ୍ୱାରା ଗୁଳି ଚଳାଇ ଦିଅନ୍ତୁ, ସବୁ ଶେଷ ହୋଇଯିବ, ବାଦ ବିବାଦ ଓ ପ୍ରତିବାଦ ରହିବ ନାହିଁ। ଏ ବିଷୟରେ ରାଜସ୍ୱ କର୍ତ୍ତୃପକ୍ଷ କୁହନ୍ତି ଯେ କମ୍ପାନୀ ପ୍ରତିଷ୍ଠା ନେଇ ମୃତ୍ତିକା ପରୀକ୍ଷା ଚାଲିଛି। ବିସ୍ଥାପନ ପୂର୍ବରୁ ଜନଶୁଣାଣି, କ୍ଷତିପୂରଣ ଓ ପୁନର୍ଥଇଥାନ ପରେ ସ୍ଥାନୀୟ ଜନତାଙ୍କ ସହଯୋଗର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ଦୁଃଖ ଓ ପରିତାପର ବିଷୟ, ସରକାରୀ କଳ କେବେ ବୁଝିବ ନିରୀହ ଜନତାଙ୍କ ସମସ୍ୟା?
କହିବେ ଆପଣ ନାଁ କ'ଣ?
ମୋ ନାଁ ଦାସ, ପଞ୍ଚାୟତର। ଆମର ଯେଉଁ କୃଷକ ଭାଇମାନେ ଏକତ୍ରିତ ହୋଇଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ 76 ମସିହାରେ ପଟ୍ଟା ଦେଇଥିଲେ, ବୁଝିପାରିଲେ? 76 ମସିହାରେ ପଟ୍ଟା ଦେଇକରି ସେ ପଟ୍ଟାରେ ଆମେ ସ୍କୁଲ ପିଲା ପାଠ ପଢ଼ିବା ପାଇଁ ରେସିଡେନ୍ସି ପାଉଥିଲୁ।
ଆପଣ ସମସ୍ତ ପ୍ରକାର ସୁବିଧା ପାଇପାରୁଥିଲେ।
ସମସ୍ତ ପ୍ରକାର ସୁବିଧା ପାଉଥିଲୁ। ଏପର୍ଯ୍ୟନ୍ତ ମାନେ 2011 ମସିହା ପର୍ଯ୍ୟନ୍ତ ଜମି ବିକ୍ରି ହେଉଥିଲା, ମ୍ୟୁଟେସନ୍ ତହସିଲଦାର କରୁଥିଲା, କନଭର୍ସନ୍ କରୁଥିଲା, ତାର ସାର୍ଟିଫାଇ କପି ଦେଉଥିଲା, ଖଜଣା ନେଉଥିଲା। 2011 ପରେ ସେ ଖଜଣା ବନ୍ଦ କରିଦେଲେ। 2012 ମସିହାଠୁ ଆଉ ଖଜଣା ନେଲେ ନାହିଁ। ତାପରେ ଆମେ ନେଲେନି, କ'ଣ ହେଲା, ଦେଖିଲା ବେଳକୁ ସେ ଜାଗା ଜଙ୍ଗଲ ଭୂଇଁ କରି ରଖିଛନ୍ତି। ନେଟ୍ରେ ବି ସବୁ କରୁନି।
ପୂର୍ବରୁ କ'ଣ ଥିଲା ପଟ୍ଟାରେ ଆପଣଙ୍କର କିସମ କ'ଣ ଦେଖାଉଥିଲା?
କିସମ ସ୍ଥିତିବାନ।
କିସମ କ'ଣ ଥିଲା? ସ୍ଥିତିବାନ।
ସ୍ଥିତିବାନ।
ସ୍ଥିତିବାନ ଥିଲା।
ସ୍ଥିତିବାନ ପଟ୍ଟା, ମାନେ ଆମର ଯିଏ ପଟ୍ଟା ଦେଇଛନ୍ତି ସେ ପଟ୍ଟା ବି ଅଛି ତାର। 76 ମସିହାଠୁ ଆମର ପାଉତି ବି ଅଛି।
ଯାହାଫଳରେ କି ଆପଣ 12 ମସିହା ପରେ ସମସ୍ୟା।
12 ମସିହା ପର୍ଯ୍ୟନ୍ତ ଯେତେବେଳେ ମାନେ ପାଉତି କଟା ବନ୍ଦ କରିଦେଲେ, ଆମେ ଦେଖିଲୁ ନେଟ୍ରେ ଆମର ସେ ଜାଗା ସବୁ ପ୍ଲଟ୍ ସବୁ ଜଙ୍ଗଲ କରି ରଖିଛନ୍ତି। ଆମେ ସବୁ ପଚାରିଲା ବେଳକୁ ସେ ତହସିଲ ଅଫିସରେ କହିଲା, ନାଇଁ, ସେ ତ 80 ମସିହାଠୁ ହେଇଛି। ଆମେ କହିଲୁ, ଯଦି 80 ମସିହାଠୁ ଠିକ୍ ଅଛି, ଜଙ୍ଗଲ ହେଇଯାଇଛି, ତାହେଲେ ଆପଣ 12 ପର୍ଯ୍ୟନ୍ତ କେମିତି ଆମ ଜାଗା ରେଜିଷ୍ଟ୍ରି କରିଥିଲେ ଆଉ ମ୍ୟୁଟେସନ୍ କରିଥିଲେ, କନଭର୍ସନ୍ କରିଥିଲେ, ପାଉତି କେମିତି କାଟୁଥିଲେ? ଆପଣ ତ ଜାଣିଛନ୍ତି ଇଏ ଜଙ୍ଗଲ ହେଇଯାଇଛି, ଆପଣ କେମିତି?
କୋଉ କହିବେ କି ଆଜ୍ଞା, 12 ପରେ ଆପଣଙ୍କର ସମସ୍ୟା ହେଲା, ତାପରେ ଆଜିର ଯୋଉ ସମସ୍ୟା କଣ?
ଆଜିର ସମସ୍ୟା ମାନେ କଥା ହେଉଛି, ସେ କମ୍ପାନୀ ଆସିବ, ଶୁଣୁଛି ମିତ୍ତଲ କମ୍ପାନୀକୁ ନେଇକରି ଆସିବ, ଦିଆହବ, ସଏଲ୍ ଟେଷ୍ଟ କରିବେ। ତ ଆମର କଥା ହେଉଛି, ଆମର ଜାଗା ଜମି, ଆମର ଯେଉଁ ଜାଗା ପଟ୍ଟା ଅଛି, ସେ ପଟ୍ଟା ଆମର ନେଟ୍ରେ ଶୋ କରିବା ଦରକାର। ପ୍ରଥମ କଥା, କମ୍ପାନୀ ଆସିବ ଠିକ୍ ଅଛି, ଆମେ ମନା କରୁନୁ। ଗଭର୍ଣ୍ଣମେଣ୍ଟର ଯେଉଁଠି ଦରକାର ଜାଗା ଦରକାର ହେବ, ଆମେ ଛାଡ଼ିବାକୁ ପ୍ରସ୍ତୁତ। କିନ୍ତୁ ଆମର ଜାଗା ନେଟ୍ରେ ଶୋ କରନ୍ତୁ, ସେ ପଟ୍ଟା ଯେଉଁଗୁଡ଼ା ଅଛି, କେ ଫର୍ମ ପଟ୍ଟା ଅଛି, ତାକୁ ସ୍ଥିତିବାନ କରନ୍ତୁ। ଯେଉଁମାନଙ୍କର ଜବରଦସ୍ତ ଲସ୍ ଖାସ ଜାଗା, ଖାସ ନୁହଁ, ସେ ଆଜି 70 ବା 50 ମସିହାଠୁ ରହିଛନ୍ତି। ବର୍ତ୍ତମାନ ରାଜାର ବି ପାଉତି ଅଛି, ବର୍ତ୍ତମାନ ରାଜା ଖଜଣା ନେଉଥିଲେ। ତାଙ୍କର ସବୁ ଆମର ସବୁ ସମାଧାନ କରିଦେବେ କୃଷକମାନଙ୍କର, ତାହେଲେ ଯାଇ ଆମେ ଛାଡ଼ିବୁ, ନଚେତ୍ ଆମେ
କାରଣ ମୁଖ୍ୟତଃ
ମୋ ନାଁ ତରୁଣକାନ୍ତି କାଞ୍ଜିଲାଲ।
କ'ଣ ଆଜି ଯୋଉ ସମସ୍ୟା ହେଇଛି, ଏ ବିଷୟରେ କ'ଣ କହିବେ?
ଆଜ୍ଞା, ଆଜିର ସମସ୍ୟା ନୁହଁ ଏଟା। ଆଜ୍ଞା, ସମସ୍ୟାଟା ହେଉଛି 2012 ମସିହା। ତାର କାରଣ ହେଉଛି, ଏଠି 1950 ମସିହାରେ ରିଫ୍ୟୁଜି ମାନେ ଆସିଥିଲେ। ସେତେବେଳେ ଆଜ୍ଞା ଏଠି ଯେଉଁଟା ଏବେ 23 ନମ୍ବର ଜୋନ୍, ଏଟା ବରକନ୍ଧା ପଞ୍ଚାୟତ ନାମରେ ନାମିତ ଥିଲା। 6ଟା ପଞ୍ଚାୟତକୁ ନେଇକି, ଏଇ 5ଟା ପଞ୍ଚାୟତକୁ ନେଇକି ଏଠି ଗୋଟେ ପଞ୍ଚାୟତ ଥିଲା। ସେବେଳରେ ଯେଉଁ ରିଫ୍ୟୁଜି ମାନେ ଆସିଥିଲେ, ସେ ରିଫ୍ୟୁଜି ମାନଙ୍କର ଯେଉଁ ଜମି ଜମା ଦେଇଥିଲେ, 2011 ପର୍ଯ୍ୟନ୍ତ ପାଉତି କଟା ହେଉଥିଲା, ଲୋନ୍ ଦିଆ ହେଉଥିଲା।
ଆଜ୍ଞା, କହିବେ କିଏ ଦେଇଥିଲା?
ସରକାର ଦେଇଥିଲେ।
ରାଜସ୍ୱ ବିଭାଗ ଦେଇଥିଲା।
ରାଜସ୍ୱ ବିଭାଗ ଦେଇଥିଲେ ଏବଂ ରିହାବିଲିଟେସନ ଡିପାର୍ଟମେଣ୍ଟ ତରଫରୁ ଆମକୁ ଏଠି ଥଇଥାନ କରାହେଇଥିଲା ଏବଂ ବର୍ଦ୍ଧମାନ ଷ୍ଟେଟ୍ ଅମଳରୁ ଏଠି ବି ଥଇଥାନ କରାହେଇଥିଲା ତାଙ୍କ ପ୍ରଜାମାନଙ୍କୁ। ତ ସେ କାଗଜପତ୍ରକୁ ସେମାନେ 2000 ମସିହା 12 ମସିହା ଠାରୁ ପାଉତି ବନ୍ଦ କରିଦେଇଛନ୍ତି ଏବଂ ସେ ଜମିର ପଟ୍ଟା ଫଟା ସବୁ ଫେକ୍ ବୋଲି ବର୍ତ୍ତମାନ କହୁଛନ୍ତି।
କିଏ କହୁଛି ଫେକ୍ ବୋଲି?
ସରକାର କହୁଛନ୍ତି।
ରାଜସ୍ୱ ବିଭାଗ କହୁଛି ଏଇଟା।
ରାଜସ୍ୱ ବିଭାଗ କହୁଛି, ସରକାର କହୁଛି। ତା ବିରୁଦ୍ଧରେ ଆମେ PIL କରିଥିଲୁ ଆଜ୍ଞା। ମାନ୍ୟବର ହାଇକୋର୍ଟରେ ଆମେ PIL କରିଥିଲୁ 2019 ମସିହାରେ। ମାନ୍ୟବର ହାଇକୋର୍ଟ କେନ୍ଦ୍ରାପଡ଼ା କଲେକ୍ଟର ମହୋଦୟଙ୍କୁ ଲେଟର କରିଥିଲେ, 4 ସପ୍ତାହ ଭିତରେ ତମେ ରିପୋର୍ଟ ଦିଅ, ତାଙ୍କର ସମସ୍ୟାର ସମାଧାନ କରିବ। କିନ୍ତୁ 2019 ମସିହାରୁ 2023 ପର୍ଯ୍ୟନ୍ତ ଆଜ୍ଞା ଆଜି ପର୍ଯ୍ୟନ୍ତ ସେମାନେ ଏ ସମସ୍ୟାର ସମାଧାନ କରୁନାହାନ୍ତି। ଆମେ ବାରମ୍ବାର ଭେଟିଲା ପରେ ମଧ୍ୟ କଲେକ୍ଟର ମହୋଦୟଙ୍କୁ ସେ ଜମା ଏ ବିଷୟରେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ସେଟା ନ କରିବା ପରେ ଏବେ ବର୍ତ୍ତମାନ ଆର୍ସେଲର ମିତ୍ତଲଙ୍କୁ ନେଇକି ସେମାନେ ଉଦ୍ବିଗ୍ନ। ତାର କାରଣ ସେମାନେ ଆସିକି ଏଠି ସଏଲ ଟେଷ୍ଟ କରିବା ପାଇଁ ବ୍ୟଗ୍ର ପ୍ରକାଶ କରୁଛନ୍ତି ଯେ ଆମେ ସଏଲ ଟେଷ୍ଟ କରିବୁ, କମ୍ପାନୀ ଆମେ ବସେଇବୁ। କମ୍ପାନୀକୁ ଆଜ୍ଞା ଆମର କୌଣସି ବିରୋଧ ନାହିଁ। କମ୍ପାନୀ ଗୋଟେ ଜାଗାରେ 10ଟା କମ୍ପାନୀ ବସୁ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ଆମର ଦାବି ହେଉଛି ଏଇଆ ଯେ ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରୀ ତରଫରୁ ଆମକୁ ଯେଉଁ ଥଇଥାନ କରାଯାଇଥିଲା 70 ବର୍ଷ ତଳେ, 72 ବର୍ଷ ତଳେ, ସେ ଜମି ଜମାର ଯେଉଁ କାଗଜପତ୍ର ସଂଶୋଧନ କରି ତାପରେ ସେ କମ୍ପାନୀ କରନ୍ତୁ, ସଏଲ ଟେଷ୍ଟ କରନ୍ତୁ, ଆମର କିଛି ଅସୁବିଧା ନାହିଁ। ଆମେ ସେଇଥିପାଇଁ ଆଜି ଏଠି ବସିଛୁ ବା ସେଇଥିପାଇଁ ଆମେ ଏଠି ଠିଆ ହେଇଛୁ। ଭାଇମାନେ, ଚାଷୀମାନେ ସମସ୍ତେ ଆସିଛନ୍ତି ଯେ ଯଦି ସଏଲ ଟେଷ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କେହି ଆସନ୍ତି, ତାଙ୍କୁ ଆମେ ଅନୁଗ୍ରହ କରିବୁ, ଅନୁରୋଧ କରିବୁ ଯେ ଆମର କାଗଜପତ୍ର ଠିକ୍ ନ ହେବା ପର୍ଯ୍ୟନ୍ତ।
ଆଜି କେହି କମ୍ପାନୀ ତରଫରୁ ସଏଲ୍ ଟେଷ୍ଟ ପାଇଁ ଆସିଥିଲେ?
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।